ଯେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏଠି କିନ୍ତୁ ଜଣେ ମାର ଯନ୍ତ୍ରଣାକୁ ସହି ନପାରି କୁନି ବୈଜ୍ଞାନିକ ବାହାର କଲେ ବଡ଼ ବାଟ, ଆଉ ତିଆରି କଲେ ଏମିତି ଏକ ଡିଭାଇସ୍, ଯାହାକୁ କେବଳ ନିଜ ସହର କି ରାଜ୍ୟ ନୁହେଁ, ବରଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେ କୁନି ବୈଜ୍ଞାନିକ କ'ଣ, ତାଙ୍କର ଉଦ୍ଭାବନ। ସେ ହେଉଛନ୍ତି ରିଷିତା ସାମନ୍ତରାୟ। ରାଜଧାନୀ ଭୁବନେଶ୍ୱରରେ ନବମ ଶ୍ରେଣୀରେ ପଢୁଛନ୍ତି। ସେ ଏବେ ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି। ନିଜ ଦ୍ୱାରା ନିର୍ମିତ ଏକ ଡିଭାଇସକୁ ନେଇ ସେ ବେଶ୍ ଚର୍ଚ୍ଚାରେ। ଗର୍ଭବତୀ ମହିଳାଟିଏ କିଭଳି ବସ୍ରେ ସୁରକ୍ଷିତ ଭାବେ ଯାତ୍ରା କରିପାରିବ, ସେଥିପାଇଁ ରିଷିତା ତିଆରି କରିଛନ୍ତି ଏକ ଡିଭାଇସ୍, ଯାହାକୁ ପ୍ରତି ବସ୍ ଷ୍ଟପ୍ରେ ଖଞ୍ଜାଯିବ, ଯାହାଫଳରେ ଗର୍ଭବତୀ ମହିଳାଟିଏ ଉପକୃତ ହୋଇପାରିବ। ଏହି କୃତିତ୍ୱ ପାଇଁ ଭାରତ ସରକାରଙ୍କ ବିଜ୍ଞାନ ଓ କୌଶଳ ମନ୍ତ୍ରଣାଳୟ ପକ୍ଷରୁ ରିଷିତାଙ୍କୁ ଦିଆଯାଇଛି ଏପିଜେ ଅବଦୁଲ କଲାମ ପୁରସ୍କାର। ଏହା ସହ ଅନେକ ରାଜ୍ୟସ୍ତରୀୟ ପୁରସ୍କାର ଜିତିଛନ୍ତି ସେ। ଡିଭାଇସ୍ ସମ୍ପର୍କରେ ରିଷିତା ସାମନ୍ତରାୟଙ୍କ କହିବା କଥା, ଯେତେବେଳେ ଗର୍ଭବତୀ ମହିଳାମାନେ ବସ୍ରେ ଯାତ୍ରା କରନ୍ତି, ସେତେବେଳେ ସେମାନଙ୍କ ପାଇଁ ହମ୍ପସ ରାସ୍ତା ସୁରକ୍ଷିତ ନୁହେଁ, ମିସକ୍ୟାରେଜ ହେବାର ଭୟ ରହିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ମୁଁ ଗୋଟିଏ ଡିଭାଇସ୍ ତିଆରି କରିଛି। ସେହି ଡିଭାଇସଟି ପ୍ରତି ବସ୍ ଷ୍ଟପ୍ରେ ଇନଷ୍ଟଲ ହେଲେ ଷ୍ଟାଣ୍ଡରେ ଅପେକ୍ଷା କରିଥିବା ଗର୍ଭବତୀଙ୍କ ସମ୍ପର୍କରେ ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ପାଖକୁ ସୂଚନା ଯିବ। ତାପରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଧୀରେ ଧୀରେ ବସ୍ ଚଳାଇବେ ଆଉ ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ ବୋଲି ରିଷିତା କହିଛନ୍ତି। ତେବେ ରିଷିତାଙ୍କ ଏହି ଡିଭାଇସ୍ ପଛରେ ରହିଛି ଏକ ମାର କରୁଣ କାହାଣୀ। ତାଙ୍କ ଘରେ କାମ କରୁଥିବା ଜଣେ ମହିଳାଙ୍କ ଝିଅ ଗର୍ଭବତୀ ଥିବା ସମୟରେ ବସ୍ରେ ଯିବା ଆସିବା ଯୋଗୁଁ ବାରମ୍ବାର ଗର୍ଭପାତ ହୋଇଥିଲା। ଆଉ ଏହା ଜାଣିବା ପରେ ରିଷିତା ଏଭଳି ଏକ ଡିଭାଇସ୍ ତିଆରି କରିବାକୁ ଚିନ୍ତା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।